ଅପରେସନ ସିନ୍ଦୁରକୁ ନେଇ ଆଜି ସର୍ବଦଳୀୟ ବୈଠକ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳଙ୍କୁ ଅବଗତ କରାଇବେ କେନ୍ଦ୍ର ସରକାର। ସଂସଦ ଭବନ ପରିସରରେ ଥିବା ଲାଇବ୍ରେରୀ ବିଲ୍ଡିଂରେ ଏହି ବୈଠକ ବସିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ମେ 6 ତାରିଖ ରାତିରେ ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ନିୟନ୍ତ୍ରିତ ଏୟାର ଷ୍ଟ୍ରାଇକ୍ରେ ବହୁ ଆତଙ୍କବାଦୀଙ୍କ ମୃତ୍ୟୁ ହେବା ସହିତ 9 ଆତଙ୍କୀ ଆଡ୍ଡା ମାଟିରେ ମିଶିଛି। ଏପ୍ରିଲ 22 ତାରିଖରେ ପହଲଗାଁଓ ଆତଙ୍କୀ ଆକ୍ରମଣ ହୋଇଥିଲା। ଆତଙ୍କୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଆକ୍ରମଣର ବଦଲା ନେବାକୁ ସାରା ଦେଶରେ ଦାବି ଜୋରଦାର ହୋଇଥିଲା। ଏପ୍ରିଲ 24 ତାରିଖରେ କେନ୍ଦ୍ର ସରକାର ପହଲଗାଁଓ ଆକ୍ରମଣକୁ ନେଇକି ସର୍ବଦଳୀୟ ବୈଠକ ଡକାଇଥିଲେ। ବିଭିନ୍ନ ରାଜନୈତିକ ଦଳ ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପକୁ ସମର୍ଥନ ଜଣାଇଥିଲେ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ପାକିସ୍ତାନକୁ ବଦଲା ପାଇଁ ବା ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯେମିତି ପୂର୍ବ ସର୍ବଦଳୀୟ ବୈଠକରେ ସମସ୍ତଙ୍କର ସମର୍ଥନ ରହିଥିଲା, ଏବେ ଅପରେସନ ସିନ୍ଦୁରକୁ ସମସ୍ତଙ୍କ ସମର୍ଥନ ରହିବ?
ଦେଖନ୍ତୁ, ଅପରେସନ ସିନ୍ଦୁରକୁ ସମସ୍ତ ରାଜନୈତିକ ଦଳ ଭାରତବର୍ଷର ତାଙ୍କର ସମର୍ଥନ ରହିଛି। ଆଜି ନିଶ୍ଚିତ ଭାବରେ ପ୍ରବୀଣ, ଦିନ 11ଟା ବେଳେ ସଂସଦ ପରିସରରେ ଥିବା ଲାଇବ୍ରେରୀ ବିଲ୍ଡିଂରେ ଯେଉଁ ସର୍ବଦଳୀୟ ବୈଠକ ହେବ, ଏଥିରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଦେଶର ପ୍ରତିଟି ଛୋଟ ଏବଂ ବଡ଼ ପଲିଟିକାଲ ପାର୍ଟିର ନେତାମାନଙ୍କ ସାଙ୍ଗରେ ଭେଟିବେ, ବସିବେ ଏବଂ କହିବେ କେଉଁ ହିସାବରେ ସରକାରର କ'ଣ ମଜବୁରି ଥିଲା, ଯେଉଁ ହିସାବରେ ସେମାନେ ସମର୍ଥନ ଦେଇଥିଲେ ସରକାରକୁ ଏବଂ ସେନାକୁ, ଯାହା ବି ଏମାନେ ଆକ୍ସନ ନେବେ। ବର୍ତ୍ତମାନ ଆକ୍ସନ ଆସିଛି, ରିଆକ୍ସନର ଆମେ ଅପେକ୍ଷା କରିଛେ। ତ ଆକ୍ସନ କ'ଣ ହେଲା, ଆକ୍ସନ କେମିତି ହେଲା, କେତେ ଜାଗାକୁ ଆମେ ଯାଇଥିଲେ, ଆମର ସେନା ଇଣ୍ଡିଆନ ଏୟାରଫୋର୍ସ ହୁଅନ୍ତୁ, ଆର୍ମି ହୁଅନ୍ତୁ ବା ନାଭାଲ କେଉଁ ହିସାବରେ ବେଶ ଆମକୁ ସପୋର୍ଟ କଲା, ସେ ସମସ୍ତ ବିବରଣୀ ଗୋଟିଏ ଦିଆଯିବ। ଏବଂ ତାପରେ ରିଆକ୍ସନ କଥା, ଯଦି ପାକିସ୍ତାନ କିଛି ବଦତମିଜି କରେ, କିଛି ଦୁଃସାହସ କରେ, ତାର ମୁଁହ ତୋଡ଼ ଜବାବ କୋଉଭଳି ଭାବରେ ଦିଆଯିବ, ସେ ବିଷୟରେ ମଧ୍ୟ ସମ୍ୟକ ଧାରଣା ଦିଆଯିବ। ଆମର ସେନା ଆମର ପୁରା ତୟାର ଅଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଗତକାଲି କଂଗ୍ରେସ ୱାର୍କିଂ କମିଟିର ଗୋଟିଏ ସ୍ପେଶାଲ ବୈଠକ ଡକାଯାଇଥିଲା, ଯୋଉଥିରେ ଯୋଉ ବୈଠକ ପରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ସେମାନେ ସେନାକୁ କଂଗ୍ରାଚୁଲେଟ କରିଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଆଜି ମଧ୍ୟ କଂଗ୍ରେସ ଦଳ ପକ୍ଷରୁ କାଲି କୁହାଯାଇଛି ଯେ ସେମାନେ ସେନା ସାଙ୍ଗରେ ଅଛନ୍ତି, ସେମାନେ ଦେଶ ସାଙ୍ଗରେ ଅଛନ୍ତି ଏବଂ ସେମାନେ ସରକାରଙ୍କ ସାଙ୍ଗରେ ଅଛନ୍ତି। ତ ଆଜି ସେ ସମାଜବାଦୀ ପାର୍ଟି ହଉ, ଟିଏମସି ହଉ, କଂଗ୍ରେସ ହଉ ବା ଶିବସେନା ହଉ ବା ସମାଜବାଦୀ ପାର୍ଟି ହଉ ବା ବିଏସପି ହଉ, ଏଇସବୁ ଅଲଗା ଅଲଗା ପଲିଟିକାଲ ପାର୍ଟିର ଯେତେବେଳେ ନେତାମାନେ ଭେଟିବେ, ସେ ଏନଡିଏର ହଉ ବା ଇଣ୍ଡିଆ ମେଣ୍ଟର ହଉ, ସେତେବେଳେ ବର୍ତ୍ତମାନ
ଆଶୁତୋଷ, କୁହାଯାଉଛି ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିବେ। ତାହେଲେ କ'ଣ ପୂର୍ବ ବୈଠକ ଭଳି ପ୍ରଧାନମନ୍ତ୍ରୀ ମୋଦି ଆଜିର ବୈଠକରେ ଉପସ୍ଥିତ ରହିବେ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଗତକାଲି ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଛନ୍ତି ଯେ ରକ୍ଷା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରଧାନମନ୍ତ୍ରୀ ରକ୍ଷା ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବର୍ଡର ଏରିଆକୁ ଯିବାକୁ, ସେନାର ମନୋବଳ ବଢ଼ାଇବାକୁ, ଆମର ବଙ୍କର ପ୍ରିପାରେସନ ବିଷୟରେ ଦେଖିବାକୁ। ତ ମୁଁ ଯେମିତି କହିଲି, ଆମର ଆକ୍ସନ ଅପରେସନ ସିନ୍ଦୁର, ଆମର ରିଆକ୍ସନ, ଆମେ ତାଙ୍କର ରିଆକ୍ସନ ଆମେ ଅପେକ୍ଷା କରିଛେ। ଯଦି ଦୁଃସାହସ କରନ୍ତି କ'ଣ ହବ, ଏ ବିଷୟରେ ଗୋଟେ ସମ୍ୟକ ଧାରଣା ଦିଆଯିବ। ତାପରେ ଯେଉଁଭଳି ଭାବରେ ସର୍ଜିକାଲ ପ୍ରେସିସନର ସହିତ ଭାରତୀୟ ସେନା ନେ ଆସନ୍ତା ଗତକାଲି 9ଟି ଜାଗାରେ ଯାଇ ଏବଂ ଠିକାନାରେ, ତାଙ୍କର 24ଟି ଠିକାନାରେ ଯେଉଁଭଳି ଭାବରେ ଆଟାକ୍ କରିଛି ଏବଂ ଯେଉଁଭଳି ଭାବରେ ଧ୍ୱଂସ କରିଛି ସେ ଟେରୋରିଷ୍ଟ କ୍ୟାମ୍ପକୁ, ଆଜାଦ ମସୁର ଯେତେବେଳେ କାନ୍ଦୁଛି, "मैं मर गया होता तो अच्छा होता", ନିଜ ପୋଷ୍ଟ କରିକିରି ସେ କହୁଛି। ଏଇଭଳି ଭାବରେ ହଫିଜ ସଇଦର ଭାଗ୍ୟ କ'ଣ, ସେ ମରିଛି କି ବଞ୍ଚିଛି, ବର୍ତ୍ତମାନ ସୁଦ୍ଧା କିଛି ଖବର ଆସୁନି। ଏଇଭଳି ଭାବରେ ଦେଖିବାକୁ ଗଲେ ବହୁତ ସିକ୍ରେଟ ଇନଫର୍ମେସନ ଅଛି, ମିଲିଟାରୀ ଇଣ୍ଟେଲିଜେନ୍ସରୁ ହଉ ବା ଜେନେରାଲ ଇଣ୍ଟେଲିଜେନ୍ସରୁ ହଉ। ପ୍ରଧାନମନ୍ତ୍ରୀ, ସରି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ନିଶ୍ଚିତ ଭାବରେ ଦେଶର ସମସ୍ତ ରାଜନୈତିକ ଦଳ ସାଙ୍ଗରେ
ଆଶୁତୋଷ, ଇଏ ଗୋଟେ ଭଲ ଖବର କୁହାଯାଇପାରେ। ଅପରେସନ ସିନ୍ଦୁରକୁ ନେଇକି ପୁରା ଦେଶ ଏକଜୁଟ ହେଇକି ଅଛି। ଗତକାଲି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଆପଣ ପ୍ରତିକ୍ରିୟା ଶୁଣନ୍ତୁ ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରତିକ୍ରିୟା ଶୁଣନ୍ତୁ, ଏବଂ ସବୁଠୁ ବଡ଼ କଥା, ଅପରେସନ ସିନ୍ଦୁର ପରେ ପରେ ଏବେ କଂଗ୍ରେସ କେବଳ ନୁହେଁ, ଅନେକ ବିରୋଧୀ ସରକାରଙ୍କୁ ସମର୍ଥନ କରିଛନ୍ତି। ଏବଂ ଦେଖନ୍ତୁ, କଂଗ୍ରେସ ସମ୍ବିଧାନ ବଞ୍ଚାଅ ରାଲି ମଧ୍ୟ ରଦ୍ଦ କରିଦେଇଛି, ସାମୟିକ ଭାବରେ ବନ୍ଦ କରିଛି ଏବଂ ପାର୍ଟିର ତମାମ କାର୍ଯ୍ୟକ୍ରମ ମଧ୍ୟ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁ ହିସାବରେ ଗତକାଲି ଆପଣ ଦେଖିଲେ ବିରୋଧୀ ଦଳ ନେତା ଓଡ଼ିଶାର ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସିଏ ଯେଉଁଭଳି ଭାବରେ କହିଲେ ସେନାକୁ କଂଗ୍ରାଚୁଲେଟ୍ ଆମେ କରୁଛୁ, ସରକାରଙ୍କର ଯେଉଁ କିଛି ଷ୍ଟେପ୍ ସରକାର ନେଉଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଦଳ ଅଛି। ଆଜି ବିଜୁ ଜନତା ଦଳର ଡେଲିଗେସନ ନିଶ୍ଚିତ ଭାବରେ ପ୍ରତିନିଧି ଯିବେ ଏହି ସର୍ବଦଳୀୟ ବୈଠକକୁ। ଏବଂ ଗତକାଲି ଯେଉଁଭଳି ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସେନାକୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସସ୍ମିତ ପାତ୍ର ଯେ ନେତା ଅଛନ୍ତି ରାଜ୍ୟସଭାରେ, ସିଏ ମଧ୍ୟ କହିଛନ୍ତି ଯେ ଆମେ ସେନାକୁ ସମର୍ଥନ ଦେଉଛୁ, ସେନାକୁ କଂଗ୍ରାଚୁଲେଟ୍ କରୁଛୁ। ଏବଂ ଆଜି ସର୍ବଦଳୀୟ ବୈଠକରେ ଯେମିତି ଆପଣ କହିଲେ, ବିରୋଧ ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ ବା ମାୟାବତୀ ହୁଅନ୍ତୁ ବା ଷ୍ଟାଲିନ ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ସରକାରଙ୍କର ସହିତ ଏକଜୁଟତା ଦେଖେଇଛନ୍ତି।
ଅପରେସନ ସିନ୍ଦୁର ପରେ ସରକାରଙ୍କର ଆଭିମୁଖ୍ୟ କ୍ଲିୟର, ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ ପାକିସ୍ତାନ ପଟୁ ଯଦି ଆକ୍ରମଣ ହେଉଛି, ତାର ଦୃଢ଼ ଜବାବ କେମିତି ଦିଆଯିବ, ଭବିଷ୍ୟତ ପାଇଁ ସରକାରଙ୍କର ରଣନୀତି କ'ଣ, ଆଜି 11ଟାରେ ସର୍ବଦଳ ବୈଠକରେ ଅନେକ କିଛି କଥା ସାମ୍ନାକୁ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ।